Government of Odisha General Administration and PG ଡିପାର୍ଟମେଣ୍ଟରୁ ଆସିଛି 139 2/1/25ରେ ଚିଠି ଦେବଙ୍କ ପାଖରୁ। ଆଉ to Additional Chief Secretary to Government, Principal Secretary to Government, Commissioner cum Secretary to Government, all ଡିପାର୍ଟମେଣ୍ଟର ରହିଛି ଚିଠିଟି। ଚିଠିଟି ସମସ୍ତ ଡିପାର୍ଟମେଣ୍ଟକୁ ରହିଛି। ରିଭ୍ୟୁ ମିଟିଂ ହେବାକୁ ଯାଉଛି ନୋଡାଲ ଅଫିସର ମାନଙ୍କର ଷ୍ଟାଟସ୍ ଅଫ୍ ରିକ୍ରୁଟମେଣ୍ଟ ବାବଦରେ। ତ ନିଶ୍ଚିତ ଭାବେ ଯାହା ମୁଖ୍ୟମନ୍ତ୍ରୀ କହିଥିଲେ, ନିଯୁକ୍ତିକୁ ଗୁରୁତ୍ୱ ମଧ୍ୟ ଦେଉଛନ୍ତି। ତ ନିଶ୍ଚିତ ଭାବେ କହି ରଖିବୁ, ଯେହେତୁ ତାଙ୍କର ମ୍ୟାନିଫେଷ୍ଟୋରେ ନିଯୁକ୍ତିକୁ ମଧ୍ୟ ଗୁରୁତ୍ୱ ଥିଲା, ଆଉ ଗୋଟିଏ ଗୁରୁତ୍ୱ ଥିଲା ଶିକ୍ଷକମାନଙ୍କ ପାଇଁ ସମାନ କାମକୁ ସମାନ ଦରମା। କିନ୍ତୁ ସେଇ କଥାକୁ ବର୍ତ୍ତମାନ ସୁଦ୍ଧା ସରକାର କିଛି ପଦକ୍ଷେପ ନେଇନଥିଲେ ବି ଆନ୍ତରିକତା ଥିଲା ଭଳି ଜଣାପଡ଼ୁଛି। କ'ଣ କରାଯିବ ତାହା ଭବିଷ୍ୟତ ହିଁ କହିବ। ତ ଦେଖନ୍ତୁ ରହିଛି, "I am directed to intimate that state government have a mandate to fill up 1.5 lakh vacant government post within a period of 5 years." 5 ବର୍ଷ ମଧ୍ୟରେ 1.5 ଲକ୍ଷ ପଦବୀ ପୂରଣ ପାଇଁ ଆସିଛି ସୁଯୋଗ। 65,000 ପୋଷ୍ଟ ଅଲରେଡ଼ି ଫିଲ୍ଅପ୍ ହେବ 2 ବର୍ଷ ଭିତରେ। It is reported in the recruitment portal that there is a vacancy of 1,11,392. 1,11,392 post vacant ରହିଛି ବେସ୍ ଲେବୁଲ୍ ପୋଷ୍ଟ ଗୁଡ଼ିକ। ତ ବେସ୍ ଲେବୁଲ୍ ପୋଷ୍ଟ ଯେହେତୁ ଭେକେଣ୍ଟ ରହିଛି, ସେଥିରୁ ସାଙ୍କସନ୍ ଷ୍ଟ୍ରେଙ୍ଗଥ ରହିଛି 3,82,979 2/1/25 ସୁଦ୍ଧା। Out of 1,11,392 base level vacancy, 34,557 already approve ହୋଇସାରିଛି ଏମ୍ପାୱାର୍ଡ଼ କମିଟି ଦ୍ୱାରା। ଆପ୍ରୋପ୍ରିଏଟ୍ ଅଥରିଟିମାନଙ୍କ ଦ୍ୱାରା ରିକ୍ରୁଟମେଣ୍ଟ ହେବ ଏବଂ 20,690ଟି ପୋଷ୍ଟ ଡିଫରେଣ୍ଟ ରିକ୍ରୁଟିଂ ଏଜେନ୍ସିକୁ ପଠାଇ ଦିଆଯାଇଛି। ତ ଏପଟେ it is observed that most of the department have not updated their vacancy. Vacancy update କରୁନାହାନ୍ତି ବେସ୍ ଲେଭେଲ୍ ପୋଷ୍ଟରେ। Honourable Chief Minister has expressed his displeasure during the meeting on recruitment held on 1/1/25, as the departments have not reported the correct vacancy position till date. ଯେହେତୁ ମୁଖ୍ୟମନ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଛନ୍ତି, କାରଣ ଏପର୍ଯ୍ୟନ୍ତ ଡିପାର୍ଟମେଣ୍ଟ ମାନେ ଠିକ୍ସେ ରିପୋର୍ଟ କରୁନାହାନ୍ତି ଭ୍ୟାକେନ୍ସି ପୋଜିସନକୁ। It is decided that a meeting of all nodal officer will be held on 2/1/25. 2/1/25ରେ 5ଟା ବେଳେ ସେକେଣ୍ଡ ଫ୍ଲୋର୍ ଏଇଟା ଆପଣଙ୍କର ମିଟିଂ ହେଇସାରିଛି। It is therefore requested to kindly depute the nodal officer of your department. ତ କ'ଣ କ'ଣ ରହିଥିଲା ଡିଟେଲ୍ ତ ଦେଖିନିଅନ୍ତୁ। ଡିଟେଲ୍ କ'ଣ ରହିଛି ଇନଫର୍ମେସନ୍। ବେସ୍ ଲେଭେଲ୍ ପୋଷ୍ଟରେ serial number, department, sanction strength କେତେ, ଆପଣଙ୍କର ସାଙ୍କସନ୍ ଷ୍ଟ୍ରେଙ୍ଗଥ କେତେ, ଭ୍ୟାକେନ୍ସି ପୋଜିସନ୍ କେତେ ବେସ୍ ଲେଭେଲରେ, ନମ୍ବର ଅଫ୍ ପୋଷ୍ଟ କେତେ ଆପ୍ରୁଭ୍ ହେଇଛି, ଆଉ ବାଲାନ୍ସ କେତେ ରହୁଛି, out of approved post number of post requisition ପାଇଁ କେତେ ପଠାଯାଇଛି, ନମ୍ବର ଅଫ୍ ପୋଷ୍ଟ କେତେ ପଠାଯାଇ ନାହିଁ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ପୁରା ଡିପାର୍ଟମେଣ୍ଟର କଥା ରହିଛି। ଏଗ୍ରିକଲଚରଠୁ ଆରମ୍ଭ କରି ବିଭିନ୍ନ ଡିପାର୍ଟମେଣ୍ଟରେ ସାଙ୍କସନ୍ ଷ୍ଟ୍ରେଙ୍ଗଥ ରହିଛି 8690। ବେସ୍ ଲେବୁଲରେ ଭ୍ୟାକେନ୍ସି ରହିଛି 4244। ନମ୍ବର ଅଫ୍ ପୋଷ୍ଟ ଆପ୍ରୁଭ୍ ହେଇଛି 2155। 2089 ଅଲରେଡ଼ି କମିଟି ଦ୍ୱାରା ବାଲାନ୍ସ ଭ୍ୟାକେନ୍ସି ଆପ୍ରୁଭ୍ ହେବାକୁ ରହିଛି ବାକି। 1628 ଅଲରେଡ଼ି ଦିଆଯାଇଛି ଏବଂ 527ଟି ଭ୍ୟାକେନ୍ସି ଦିଆଯାଇ ନାହିଁ। ତ ଏମିତି ବିଭିନ୍ନ ଡିପାର୍ଟମେଣ୍ଟରେ ଦେଖିପାରୁଥିବେ, ଇଏ ରହିଛି ଆପଣଙ୍କର vacancy position. Housing Urban Development Department ଠାରୁ ହୋମ୍ ଡିପାର୍ଟମେଣ୍ଟ ପର୍ଯ୍ୟନ୍ତ ବିଭିନ୍ନ ଡିପାର୍ଟମେଣ୍ଟରେ। ତ ଆପଣମାନେ ଦେଖିପାରିବେ ଏଇଠି ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟର କଥା କୁହନ୍ତୁ, ପାର୍ଲିଆମେଣ୍ଟାରୀ ଆଣ୍ଡ ଆଫେୟାର୍ସ କଥା କୁହନ୍ତୁ, ବିଭିନ୍ନ ଡିପାର୍ଟମେଣ୍ଟ, ରେଭିନ୍ୟୁ ଆପଣଙ୍କ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟରେ ମଧ୍ୟ 14,223ଟି ପୋଷ୍ଟରୁ 6165ଟି ଭ୍ୟାକେନ୍ସି ରହିଛି। ଆଉ 6165ଟି ବର୍ତ୍ତମାନ ପୂରଣ ହେବାକୁ ଯାଉଛି। ଆପଣ ଦେଖିପାରୁଛନ୍ତି, ST SC Development Department, School and Mass Education ଡିପାର୍ଟମେଣ୍ଟର ମଧ୍ୟ କଥା କୁହାଯାଉ, ଆପଣ ଦେଖିପାରିବେ 1,53,000ଟି ଷ୍ଟ୍ରେଙ୍ଗଥ ରହିଛି, ସାଙ୍କସନ୍ ଷ୍ଟ୍ରେଙ୍ଗଥ। ଭ୍ୟାକେନ୍ସି ରହିଛି 36,503। 9887 ପୋଷ୍ଟ ଆପ୍ରୁଭ୍ଡ ହେଇଛି। ଆପଣଙ୍କର ଆହୁରି କିଛି 2661ଟି ଆପ୍ରୁଭ୍ ହେବ ଏବଂ 2459ଟି already recruiting agency processing start କରିଛନ୍ତି। ଆଉ 7428ର ଡାଟା ଯାଇନାହିଁ। ତ ନିଶ୍ଚିତ ଦେଖିପାରୁଥିବେ, ଏମିତି ବିଭିନ୍ନ ବିଭାଗରେ ଆପଣ ଦେଖନ୍ତୁ, 3,82,979ରୁ ଭ୍ୟାକେନ୍ସି ରହିଛି 1,11,392। ଅଲରେଡ଼ି ପୋଷ୍ଟ ଆପ୍ରୁଭ୍ ହେଇଛି 34,557।
ତ ଏପରି ଭାବେ ରହିଛି ଆପଣଙ୍କର ଡାଟା। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଉଛି ଏବଂ ଦେଖିବା ପରବର୍ତ୍ତୀ ଅପଡେଟ୍। ଜାନୁଆରୀ 4ରୁ 11 ଲଗାତାର 7 ଦିନ ସ୍କୁଲ ବନ୍ଦ। ସରକାର ଅଚାନକ ଦେଲେ ନିର୍ଦ୍ଦେଶ। ରହିଛି ବଡ଼ ଖବର। ଏହି ତାରିଖଠୁ ଲଗାତାର 7 ଦିନ ସ୍କୁଲ ଛୁଟି, ସରକାରଙ୍କ ନିର୍ଦ୍ଦେଶନାମା ଜାରି। ଜାଣନ୍ତୁ କାରଣ କ'ଣ ରହିଛି। ଦେଶରେ ଶୀତର ପ୍ରକୋପ ଜାରି ରହିଛି। କିଛି ସ୍ଥାନରେ କୁହୁଡ଼ି ଏତେ ମାତ୍ରାରେ ହେଉଛି ଯେ ରାସ୍ତା ଦେଖାଯିବା ଅସମ୍ଭବ। ଏପରି ସ୍ଥିତିକୁ ନଜରରେ ରଖି ବିଦ୍ୟାଳୟ ଛୁଟି କରିବାକୁ ଘୋଷଣା କରାଯାଇଛି। ଶୀତକୁ ଦୃଷ୍ଟିରେ ରଖି ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ବିଦ୍ୟାଳୟ ବନ୍ଦ କରାଯାଇଛି। ଏହି ନିର୍ଦ୍ଦେଶ ଅନୁଯାୟୀ ଜାନୁଆରୀ 11 ପର୍ଯ୍ୟନ୍ତ ବିଦ୍ୟାଳୟରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଛୁଟି ରହିବ। ନବମ ଓ ଦ୍ୱାଦଶ ଶ୍ରେଣୀର ଛାତ୍ରମାନଙ୍କ ପାଇଁ ଯଥାସମ୍ଭବ ଅନଲାଇନ୍ କ୍ଲାସ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଶୀତର ଲହରକୁ ଦୃଷ୍ଟିରେ ରଖି ଲକ୍ଷ୍ନୌ ଡିଏମ୍ ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ଡିଏମ୍ଙ୍କ ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶ ଅନୁଯାୟୀ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟକୁ ଜାନୁଆରୀ 4ରୁ ଜାନୁଆରୀ 11 ପର୍ଯ୍ୟନ୍ତ ବନ୍ଦ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡିଏମ୍ କହିଛନ୍ତି ଯେ ଯେଉଁ ବିଦ୍ୟାଳୟରେ 9ରୁ 12 ଶ୍ରେଣୀର ଛାତ୍ରମାନଙ୍କ ପାଇଁ ଛୁଟି ଘୋଷଣା କରାଯାଇ ନାହିଁ, ସେଠାରେ ଯଥାସମ୍ଭବ ଅନଲାଇନରେ କ୍ଲାସ୍ କରାଯିବ। ଯଦି କୌଣସି ଅନଲାଇନ୍ ବ୍ୟବସ୍ଥା ନଥାଏ, ତେବେ ସକାଳ 11:10ରୁ 3ଟା ମଧ୍ୟରେ 9ରୁ 12 ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦ୍ୟାଳୟ ଅଫଲାଇନ୍ ମୋଡ଼ରେ ଲେଖା ଖୋଲାଯାଇପାରିବ। ବିଦ୍ୟାଳୟ ଖୋଲିବା ସମୟରେ ପିଲାମାନଙ୍କୁ ଶୀତରୁ ରକ୍ଷା ପାଇଁ ପର୍ଯ୍ୟାପ୍ତ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଡିଏମ୍ କହିଛନ୍ତି ଯେ ପିଲାମାନଙ୍କୁ ଶୀତରୁ ରକ୍ଷା ପାଇଁ ବିଦ୍ୟାଳୟ ପରିଚାଳନା ବ୍ୟବସ୍ଥା କରିବାକୁ ପଡ଼ିବ। ବିଦ୍ୟାଳୟର ପ୍ରତ୍ୟେକ ଶ୍ରେଣୀଗୃହରେ ସାଧାରଣ ତାପମାତ୍ରା ବଜାୟ ରଖିବା ପାଇଁ ଉତ୍ତାପକାରୀ ଇତ୍ୟାଦି ପାଇଁ ବ୍ୟବସ୍ଥା କରିବ ସ୍କୁଲ। ବିଦ୍ୟାଳୟରେ ୟୁନିଫର୍ମର ବାଧ୍ୟତାମୂଳକ ନଥିବା ନେଇ ଡିଏମ୍ ନିର୍ଦ୍ଦେଶ ଦେଇଛନ୍ତି। ସେ ତାଙ୍କ ଆଦେଶରେ କହିଛନ୍ତି, ଶୀତକୁ ଦୃଷ୍ଟିରେ ରଖି ଛାତ୍ରଛାତ୍ରୀଙ୍କ ୟୁନିଫର୍ମ ପିନ୍ଧିବାକୁ ବାଧ୍ୟତାମୂଳକ ନୁହେଁ। ଡିଏମ୍ ପରାମର୍ଶ ଦେଇଛନ୍ତି ଯେ ପିଲାମାନେ କେବଳ ଗରମ ପୋଷାକ ପିନ୍ଧି ବିଦ୍ୟାଳୟକୁ ଯିବା ଉଚିତ, ଯାହା ସେମାନଙ୍କୁ ଶୀତ ଦାଉରୁ ରକ୍ଷା କରିପାରିବ। ତ ଏହା ରହିଛି ଉତ୍ତରପ୍ରଦେଶର ଖବର। ପ୍ରବଳ ଶୀତ ଦାଉରୁ ରକ୍ଷା ପାଇଁ ଏହି ପଦକ୍ଷେପ ନେଇଛନ୍ତି ସରକାର। ଦେଖିବା ପରବର୍ତ୍ତୀ update. Office of the Director Vigilance Odisha Cuttack ତରଫରୁ 68 ନମ୍ବର ଚିଠି ଅନୁସାରେ ଦେଖନ୍ତୁ, ରହିଛି 2/1/25ର ଏହି ଚିଠିଟି। In pursuance of GA and PG department instruction issued vide letter number 29268 27/12/24ର ଚିଠି ଅନୁସାରେ 16/1/23 ଡେଡିକେଟେଡ୍ ହେଲ୍ପ ଡେସ୍କ ପେନ୍ସନ୍ ପାଇଁ ରହିବ, ଅପରେସନାଲ ହେବ ଇମିଡ଼ିଏଟ୍ ଇଫେକ୍ଟ। ଭିଜିଲାନ୍ସ ଡାଇରେକ୍ଟରେଟ୍ର ଓଡ଼ିଶା କଟକଙ୍କର ଅଫିସରମାନେ ରହିଛନ୍ତି AIG of Police Vigilance, Drawing and Disbursing Officer, SO General Section. The help desk shall ensure prompt payment of correct and final pension of the retired government employees on date their retirement. The duties of the help desk shall include the following. କ'ଣ କ'ଣ ରହିବ ଡ୍ୟୁଟି ହେଲ୍ପ ଡେସ୍କର? As a single point facility for online registration of the pensioners and enable them to upload and send their grievance related to pension. ତ ଡେଡିକେଟେଡ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ସିଷ୍ଟମରେ ସେମାନେ ତୁରନ୍ତ pension.hrms.odisha.gov.inରେ ସେମାନଙ୍କର ରେଜିଷ୍ଟ୍ରେସନ୍ କରାଇବେ, କ'ଣ ପ୍ରୋବ୍ଲେମ୍ ରହିଛି, ପେନ୍ସନ୍ ପେପର ମଧ୍ୟ ପଠାଇବେ, ଆସିଷ୍ଟ କରିବେ ପେନ୍ସନରକୁ ଅନଲାଇନ୍ ପ୍ରୋସେସିଂ ପାଇଁ ପେନ୍ସନ୍ର, provide information to the pensioner across the counter and to deal with their queries and complaints at a single point and ensure timely submission of pension papers of the retired employees to the PSA concerned. Ensure that the grievance of the pensioners, family pensioners are settled promptly without giving any room for complaint whatsoever. କୌଣସି ପ୍ରକାର କମ୍ପ୍ରମାଇଜ୍ କରାଯିବ ନାହିଁ। Any other duties relating to the pension which may be assigned to the competent authority. ତ ନିଶ୍ଚିତ ଭାବେ ପେନ୍ସନ୍କୁ ଗୁରୁତ୍ୱ ଦେଉଛନ୍ତି ମୋହନ ସରକାର। ଯେଉଁଦିନ ରିଟାୟାର୍ଡ଼ ହେବେ, ସେଇଦିନ ହିଁ ପେନ୍ସନ୍ ପାଇବା ପାଇଁ ଗୁରୁତ୍ୱ ଦିଆଯାଉଛି। ସେଥିପାଇଁ ଡେଡିକେଟେଡ୍ ହେଲ୍ପଲାଇନ୍ ଏବଂ କାଉଣ୍ଟର ମଧ୍ୟ କରିବା ପାଇଁ କୁହାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ହଜାରେ ବିଦ୍ୟାଳୟରେ ଖୋଲିବ ଟ୍ରାଫିକ୍ କ୍ଲବ। ଭାରତୀୟ ସୋସାଇଟି ଓଡ଼ିଶା ପକ୍ଷରୁ ଜୁନିୟର ରେଡକ୍ରସ୍ ଦ୍ୱାରା ଜାତୀୟ ସଡ଼କ ସୁରକ୍ଷା ସପ୍ତାହ ପାଳିତ ହେଉଛି। ରାଜ୍ୟ ଶାଖାର ଅବୈତନିକ ସଚିବ ଗଣେଶ ଚନ୍ଦ୍ର ପାତ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବାଣିଜ୍ୟ ଓ ପରିବହନ ବିଭାଗର ପ୍ରମୁଖ ଶାସନ ସଚିବ ଉଷା ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଜୁନିୟର ରେଡକ୍ରସ୍ ଏବଂ ରାଜ୍ୟ ପରିବହନ ବିଭାଗର ମିଳିତ ଆନୁକୂଲ୍ୟରେ 1000 ବିଦ୍ୟାଳୟରେ ଟ୍ରାଫିକ୍ କ୍ଲବ ଖୋଲାଯିବାକୁ ଶ୍ରୀମତୀ ପାଢ଼ୀ ଘୋଷଣା କରିଥିଲେ। ଏହି କ୍ଲବ ପିଲାମାନଙ୍କୁ ସଡ଼କ ସୁରକ୍ଷା ଉପରେ ସଚେତନ କରିବା ସହିତ ଦୁର୍ଘଟଣା ହ୍ରାସ କରି ମୃତ୍ୟୁ ସଂଖ୍ୟା କମାଇବା ଦିଗରେ କାର୍ଯ୍ୟ କରିବ ବୋଲି ସେ କହିଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ 62 ନମ୍ବର ଚିଠି 3/1/25ରେ ଆସିଯାଇଛି ଏଲ୍ଟିଆର୍ ପାଇଁ ନୋଟିଫିକେସନ୍। ଏଲ୍ଟିଆର୍ରେ ଆପଣ Leave Training Reserve Teacher Post Recruitment 2024 government secondary ସ୍କୁଲରେ ହେବ, under SME department is reschedule ଏବଂ ରିସିଡ୍ୟୁଲ୍ କରିଦିଆଯାଇଛି ଏବଂ ଏହାକୁ ଏଇ ନିମ୍ନ ପ୍ରକାର କରାଯାଇଛି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି 6/1ରୁ।
5/2 ପର୍ଯ୍ୟନ୍ତ। ସବମିସନ୍ ରହିଛି ଅନଲାଇନ୍ ଆପ୍ଲିକେସନ୍ ଫର୍ମ 6/1ରୁ 8/2 ପର୍ଯ୍ୟନ୍ତ। Date of editing online application form 6/1ରୁ 10/2 ପର୍ଯ୍ୟନ୍ତ। ମୋଡ଼ ଅଫ୍ ଆପ୍ଲିକେସନ୍ ରହିଛି online mode only at ossc.gov.inରେ କରିବାକୁ ପଡ଼ିବ। କୌଣସି ହାର୍ଡ଼ କପି ଦେବାକୁ ପଡ଼ିବ ନାହିଁ। As per requisition and addendum to resolution number dated 30/9/24 vide number 48 21/25 submitted for TGT Odia. TGT Odia ପାଇଁ ସ୍ୱତନ୍ତ୍ର କରିଜେଣ୍ଡମ୍ ଆସିଥିଲା, ତେଣୁ ତାକୁ ମଧ୍ୟ ସୁଯୋଗ ଦିଆଯାଇଛି। କମିଶନରଙ୍କର ଅର୍ଡ଼ର ରହିଛି ଏହା। ତ ନିଶ୍ଚିତ ଭାବେ ଗୋଟେ ବିପୁଳ ନିଯୁକ୍ତି ସୁଯୋଗ ଆସିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।